ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଫସାଇବା ପାଇଁ ବିଜେଡି ଅତି ଯୋଜନାବଦ୍ଧ ଭାବେ ଧନୁପାଲି ଥାନାର ତତ୍କାଳୀନ ଆଇଆଇସି ଅନିତା ପ୍ରଧାନଙ୍କୁ ବ୍ୟବହାର କରିଥିଲା। ଅନିତା ପ୍ରଧାନଙ୍କୁ ନାରୀ ଶକ୍ତିର ଏକ ପ୍ରତୀକ ଭାବେ ଅଭିହିତ କରି ବିଜେଡି ରାଜ୍ୟ ସାରା ପ୍ରତିବାଦ କରିଥିଲା। ବିରୋଧୀ ଦଳର ନେତାମାନେ ମାମାନଙ୍କର ଅସମ୍ମାନ କରୁଛନ୍ତି ବୋଲି ଅଭିଯୋଗ କରିଥିଲା। ହେଲେ ଏବେ ସେଇ ଅନିତା ପ୍ରଧାନଙ୍କର ଏକ କେଳେଙ୍କାରୀ ସାମ୍ନାକୁ ଆସିଛି। ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି କି ଧନୁପାଲିରୁ ବଲାଙ୍ଗୀର ବଦଳି ହୋଇଯିବା ସମୟରେ ସେ ନିଜ ସାଙ୍ଗରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କେସ୍ ଡାଏରୀ ବି ନେଇକି ପଳାଇଛନ୍ତି। ବାରମ୍ବାର କହିବା ପରେ ମଧ୍ୟ ସେ ଏସବୁ ଫେରାଉନାହାନ୍ତି, ଯାହା ଯୋଗୁଁ ତାଙ୍କ ବିରୋଧରେ ଧନୁପାଲି ଥାନାରେ ଏକ ମାମଲା ଦାୟର ହୋଇଛି। ଠିକ୍ ସେମିତି ପଦ୍ମପୁର ଉପନିର୍ବାଚନ ସମୟରେ ବର୍ଷା ସିଂ ବରିହାଙ୍କୁ ନାରୀ ଶକ୍ତିର ପ୍ରତୀକ ଭାବେ ଦଳ ଚିତ୍ରଣ କରିଥିଲା। ତାଙ୍କ ଦ୍ୱାରା ଭୋଟ ହାସଲ ପାଇଁ ମିଛିମିଛିକା ଲୁହ ଗଡ଼ାଇବାର ନାଟକକୁ ବିରୋଧୀ ସମାଲୋଚନା କରିବାରୁ କ୍ଷୁବ୍ଧ ହୋଇଥିଲା ଶାସକ ଦଳ। ହେଲେ ନିର୍ବାଚନ ଜିତିବା ପରେ ସେ ଏକ ଅଞ୍ଚଳର ମହିଳାଙ୍କ ସମସ୍ୟା ଶୁଣିବା ବଦଳରେ ଯେମିତି ତାଚ୍ଛଲ୍ୟ କଲେ, ତାହା ବିରୋଧୀଙ୍କ ସମାଲୋଚନାକୁ ସତ ବୋଲି ପ୍ରମାଣିତ କଲା। ଝାରସୁଗୁଡ଼ା ଉପନିର୍ବାଚନ ସମୟରେ ଦୀପାଳି ଦାସଙ୍କୁ ବି ବିଜେଡି ମହିଳା ରୋଲ ମଡେଲ ଭାବେ ଉପସ୍ଥାପନ କରିଥିଲା। ହେଲେ ଏବେ ତାଙ୍କର ନିଜ ଭାଇ ଗାଡ଼ି ଚଢ଼ାଇ ଜଣେ ଯୁବତୀଙ୍କୁ ମାରିଦେଲା ପରେ ବି ସେ ନା ଥରୁଟିଏ ସମବେଦନା ବ୍ୟକ୍ତ କଲେ, ନା ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଗଲେ। ସମାନ ଭାବେ ଶ୍ରୀମୟୀ ମିଶ୍ରଙ୍କୁ ବିଜେଡି ଦଳୀୟ ପ୍ରବକ୍ତା କରିଦେଲା ଓ ତାଙ୍କୁ ଆଗାମୀ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରେ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ପ୍ରାର୍ଥୀ କରିବ ବୋଲି କୁହାଯାଉଛି। ହେଲେ ସେହି ଶ୍ରୀମୟୀ ଓଟିଡିସି ଅଧ୍ୟକ୍ଷା ଥିଲାବେଳେ କରୋନା ସମୟରେ କେବଳ ଗାଡ଼ିରେ ତେଲ ପକାଇବା ବାହାନାରେ 30 ଲକ୍ଷ ଟଙ୍କା ଖାଇଦେଇଥିବାର ଅଭିଯୋଗ ହୋଇଥିଲା। ପ୍ରମିଳା ମଲ୍ଲିକଙ୍କୁ ବିଧାନସଭାର ବାଚସ୍ପତି କରି ବାହାବା ନେବାକୁ ଚେଷ୍ଟା କରିଥିଲା ବିଜେଡି। ହେଲେ ଡାଲି ଦୁର୍ନୀତିରେ ତାଙ୍କର ଲିଙ୍କକୁ ନେଇ ଅନେକ ବିଜେଡିକୁ ସମାଲୋଚନା କରୁଛନ୍ତି। କଂଗ୍ରେସରେ ଥାଇ ବିଜେଡିକୁ ତୀବ୍ର ସମାଲୋଚନା କରୁଥିବା ସୁଲୋଚନା ଦାସଙ୍କୁ ନିଜ ଆଡ଼କୁ ଟାଣି ତାଙ୍କୁ ଭୁବନେଶ୍ୱର ମେୟର ବନାଇଥିଲା। ଦଳ କହିଥିଲା କି ସେ ମହିଳା ହୋଇଥିବାରୁ ସାଧାରଣ ଲୋକଙ୍କ ସମସ୍ୟାକୁ ଗମ୍ଭୀରତାର ସହ ନେବେ। ହେଲେ ମ୍ୟାଡାମ ଲୋକଙ୍କ ସମସ୍ୟାର ସମାଧାନ କରିବେ କଣ, ଖାଲି ଟିକେ ସମୟ ମିଳିଲେ ବାହାରକୁ ବୁଲି ପଳାଉଛନ୍ତି। ନିଜ ସମସ୍ୟା ନେଇ ବିଏମସି ଅଫିସ ଯାଉଥିବା ଲୋକେ ଏହି କାରଣରୁ ବାରମ୍ବାର ଖାଲି ହାତରେ ଫେରୁଛନ୍ତି। ଏସବୁ ଉଦାହରଣରୁ ଆପଣମାନେ ଜାଣିପାରୁଥିବେ, ବିଜେଡି ଯେ ମହିଳାମାନଙ୍କୁ ରୋଲ ମଡେଲ ଭାବେ ଚିତ୍ରଣ କରୁଛି, ସେମାନଙ୍କର ଅସଲ ଚେହେରାଟା କେମିତି ଠିକ ଓଲଟା। ଏହି କାରଣରୁ ସାଧାରଣ ଲୋକଙ୍କ ଉପରେ ଏଭଳି ରୋଲ ମଡେଲ ମାନଙ୍କର କିଛି ପ୍ରଭାବ ପଡୁନି। ହେଲେ ନା ବିଜେଡି ଏଥିରୁ କିଛି ଶିକ୍ଷା ନେଉଛି, ନା ନିଜ ଭୁଲକୁ ସୁଧାରୁଛି। ବରଂ ଦଳ ବାରମ୍ବାର ଏଭଳି ମହିଳା ଚରିତ୍ରମାନଙ୍କୁ ସାମ୍ନାକୁ ଆଣୁଛି ଆଉ ବିଜେଡି ନିଜେ ମଧ୍ୟ ଏଥିପାଇଁ ଲୋକହସା ହେଉଛି।